ଆଜି ମୁଁ ଆଉ କିଛି ପିଲାମାନେ ମିଶିକି SSB office ଯାଇଥିଲୁ। ସେଠି SSB lecturer case related କିଛି ଇନଫର୍ମେସନ୍କୁ ଆମେ ଆକୁମୁଲେଟ୍ କଲୁ। ତାପରେ ଆଜିର ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବା, କାହିଁକି SSB lecturer କେସ୍ଟା ଡିଲେ ହେଉଛି, ତା ପଛରେ ମୁଖ୍ୟ କାରଣ କ'ଣ ହୋଇପାରେ। ଟୁ the point ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି। ଏଇ ବର୍ଷ SSB କେସ୍ର ସମାଧାନ ହେବ କି, ତାର ମଧ୍ୟ ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ଯଦି SSB lecturer ଯେଉଁ ଆସ୍ପାରାଣ୍ଟ ମାନେ ଅଛନ୍ତି, ଯଦି ସେମାନେ SSB ଲେକ୍ଚରରକୁ ମାନେ ଆସ୍ପାରାଣ୍ଟ ସେମାନେ ନିଜର ଭବିଷ୍ୟତ ଗଢ଼ିବେନି, ତ ତାଙ୍କ ପାଇଁ ଅଲ୍ଟରନେଟିଭ୍ କ'ଣ ହେଇପାରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ କିଛି ଫେକ୍ ଇନଫର୍ମେସନ୍ ଆଉ ଫଲ୍ସ ଜିନିଷ SSB ଲେକ୍ଚରରକୁ କେସ୍କୁ ୱିକ୍ କରୁଛି, SSB ଆସ୍ପାରାଣ୍ଟ ମାନଙ୍କର ମନରେ ଦ୍ୱନ୍ଦ୍ୱ ଭରୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଆଉ ଯେଉଁ ଫେକ୍ ମ୍ୟାନ୍, ଫେକ୍ ଆଇଡେଣ୍ଟିଟି ଯେଉଁ ଗଢ଼ି ଉଠିଛି SSB ଲେକ୍ଚରରକୁ ନେଇକି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ପ୍ରଥମତଃ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ, SSB case ଡିଲେଇଂର ମୁଖ୍ୟ କାରଣ ହେଲେ ଏଠି ପିଲାମାନେ। ଆପଣମାନେ ପଚାରିବେ କାହିଁକି? ଯେତେବେଳେ ଆମେ SSB office ଯାଇଥିଲୁ, ସେଠି SSB ଅଫିସରେ କୁହାଗଲା କି ଯେଉଁ ବେସିସ୍ରେ କେସ୍ଟି କରାଗଲା, ଯେଉଁ ବେସିସ୍ରେ ପିଲାମାନେ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କେସ୍ କଲେ, ତ ସେଇଟାକୁ ଉଠେଇ ଦେଲେ କ'ଣ ହେବ କି ଗଭର୍ଣ୍ଣମେଣ୍ଟ ଏକୁଟିଆ ହେଇଯିବ, ଗଭର୍ଣ୍ଣମେଣ୍ଟ ସେ କେସ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଏଇଟା ମୁଁ ଜାଣିନି, ସେ ମୋତେ ଯାହା କହିଲେ ଆପଣମାନଙ୍କୁ ମୁଁ ସେଇଟା କହିବି। କାହିଁକିନା ସେମାନଙ୍କ କହିବା କଥା ଯେ SSB case ଯେଉଁ ରହିଛି, ସେଇଟା ପିଲାମାନେ ନିଜ ଆଡ଼ୁ ୱିଡ୍ର ହେଇଯିବା ଦରକାର। ହେଇଗଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ଫୋର୍ସ ପକେଇକି ଏ କେସ୍କୁ ସମାଧାନ କରାଯାଇପାରିବ। ଏଇଟା ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଅଫିସିଆଲି ସେମାନେ ଯେଉଁଟା ଆମକୁ ଜଣେଇଲେ। ସେକେଣ୍ଡ ଜିନିଷ, ପିଲାମାନଙ୍କ ଭିତରେ ଯେଉଁ ୟୁନିଟି ରହୁନି, ତାର ମୁଖ୍ୟ କାରଣ ହେଲା ଫଲ୍ସ ଇନଫର୍ମେସନ୍। ତ ବର୍ତ୍ତମାନ ଗୋଟେ ଆପଣ ଦେଖିଥିବେ ଗ୍ରୁପରେ ଗୋଟେ ସନ୍ଧ୍ୟାରାଣୀ ଦାସ ବୋଲି ଗୋଟେ ଆଇଡି, ଯାହାର ନମ୍ବର ମଧ୍ୟ ମୁଁ ରଖିଛି। ତାର ଯେଉଁ ଗାଳି, କାହାକୁ ଆଇଡେଣ୍ଟିଟି ଦେଇକି କାହାର ଗୋଟେ ଆଇଡେଣ୍ଟିଟିକୁ କୋଶ୍ଚିନ୍ କରିବା, ସେ ନିଜକୁ PhD holder ବୋଲି ପରିଚିତ କରୁଛି, କେମିଷ୍ଟ୍ରି ବ୍ରହ୍ମପୁର ୟୁନିଭର୍ସିଟିରେ PhD କରୁଛି ବୋଲି ସେ ନିଜକୁ କହୁଛି। କିନ୍ତୁ ଅନ୍ୟ ପିଲା, ଯେଉଁ ପିଲାମାନେ SSB କେସ୍କୁ ନେଇକି ସିରିୟସ୍ ଅଛନ୍ତି, ଯେଉଁମାନେ ବାରମ୍ବାର ଭିଡ଼ିଓ ବନେଇକି ନିଜ ଫେସ୍କୁ ଦେଖାଉଛନ୍ତି ଆପଣମାନଙ୍କ ଆଗରେ କିମ୍ବା ଆଗକୁ ସାମ୍ନାକୁ ଆସୁଛନ୍ତି, ତାଙ୍କ ଆଇଡେଣ୍ଟିଟି ଉପରେ ସେ ଘରେ ବସିକି କୋଶ୍ଚିନ୍ କରୁଛି। କିନ୍ତୁ ତାର କୌଣସି ପ୍ରୋଟେଷ୍ଟ ପାର୍ଟିସିପେସନ୍ ନାହିଁ, କୌଣସି ଟ୍ୱିଟର କ୍ୟାମ୍ପେନ୍ରେ ପାର୍ଟିସିପେସନ୍ ନାହିଁ କିମ୍ବା କୌଣସି ଜିନିଷରେ ତାର ପାର୍ଟିସିପେସନ୍ ନାହିଁ। ତାପରେ ମଧ୍ୟ ଖାଲି ସନ୍ଧ୍ୟାରାଣୀ ଦାସ ନୁହେଁ, ଅଲଗା ଅଲଗା ପିଲାମାନେ ଯେଉଁ ରହିଛନ୍ତି, ମିସ୍ ଇନଫର୍ମେସନ୍ର ଶିକାର ହେଉଛନ୍ତି। ପରବର୍ତ୍ତୀ ସମୟରେ ଯାଇକି ସେ ପୁଣି ଭୁଲ ମାଗୁଛନ୍ତି ସତ, କିନ୍ତୁ ଏଇଟା କ'ଣ କରୁଛି ନା ଗୋଟେ କନଫ୍ଲିକ୍ଟ କ୍ରିଏଟ୍ କରୁଛି। କାହା କାହା ଭିତରେ ନା ଗୋଟେ SSB ଆସ୍ପିରାଣ୍ଟ ଭିତରେ, ଯେ ଆକ୍ଚୁଆଲି ଏମିତି ଚାଲିଲେ କେସ୍ଟି ସମାଧାନ ହେଇପାରିବ କି ନାହିଁ। ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏ କେସ୍ଟି ସେତେବେଳେ ସମାଧାନ ହେବ ଯେତେବେଳେ NET, non NET, PhD, non PhD ନିର୍ବିଶେଷରେ ସମସ୍ତ ମାନେ ଏକଜୁଟ ହେବେ। ଯେଉଁ ପିଲାମାନେ ବର୍ତ୍ତମାନ PG pass out ହେଉଛନ୍ତି, ଯାହାର ଲେକ୍ଚରର ହେବାର ସ୍ୱପ୍ନ ଅଛି, ସେମାନେ ମଧ୍ୟ ଏକଜୁଟ ହେବେ। ତାପରେ ଯାଇକି ଇଏ କେସ୍ଟି ଆପଣଙ୍କର ସମାଧାନ ହେବ। କେମିତି ହେବ ନା ସତ୍ୟ ଓ ଅହିଂସା ଗାନ୍ଧୀ ବାଟରେ ଚାଲିକି ଶାନ୍ତିପୂର୍ଣ୍ଣ ଭାବରେ ପ୍ରୋଟେଷ୍ଟ କରିବା, ସରକାରଙ୍କୁ ଜଣାଇବା ଯେ ଆକ୍ଚୁଆଲି ଶିକ୍ଷିତ ସମାଜର କ'ଣ ଅସୁବିଧା ରହିଛି, କ'ଣ ପାଇଁ ଏତେ ପାଠ ପଢ଼ିକି ଗୋଟେ ପିଲା ଆଜି ନିଜର ଗୋଟେ ଏକ୍ଜାମ୍ ଦେଇପାରିବନି, ଗୋଟେ ଏକ୍ଜାମ୍ ଦେଇକି ସେ କ୍ୱାଲିଫାଇ କରିବାର ନିଜ ଭିତରେ କ୍ଷମତା ରଖିପାରିବନି, କ'ଣ ପାଇଁ ଏତେ ଲେଟ୍ ହେଉଛି? ସମୟ ବଢ଼ି ଚାଲିଛି, ପିଲାମାନଙ୍କ ମନରେ ଆହୁରି ସନ୍ଦେହ ମଧ୍ୟ ବଢ଼ି ଚାଲିଛି, ଆଉ କିଛି ପିଲାମାନେ ଫ୍ରଷ୍ଟ୍ରେସନ୍ ମଧ୍ୟ ହେଉଛନ୍ତି। ଆଉ ଗୋଟେ କଥା କହି ରଖିବି, ମୁଁ କେବେ ବି ଗୋଟେ ଲିଡର ନୁହେଁ। ମୁଁ କାରଣ ୟା ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ମୋ କାମ ହେଲା ଇନଫର୍ମେସନ୍ ଦେବା। ମୁଁ ଆପଣମାନଙ୍କୁ ଟୁ the point information ଦେଇଛି। SSB office ଯାଇ ମୁଁ ଯାଇଛି ଏଇଥିପାଇଁ, because ମୋତେ ଲାଗେ କି ମୋ ନିଜର ବ୍ୟକ୍ତିଗତ କର୍ମ, ବ୍ୟକ୍ତିଗତ କାମ ମୁଁ କରିବା ଦରକାର। ଆଗକୁ ଯାହା ବି କରୁଥିବି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଥିବି। ସେକେଣ୍ଡ ପଏଣ୍ଟ, ଯେଉଁ ଫେଜେସ୍ ଅଫ୍ ପ୍ରୋଟେଷ୍ଟ ହେଲା, ଭାବନ୍ତୁ ଯେତେ ଫାଷ୍ଟ ଫେଜ୍ ଅଫ୍ ପ୍ରୋଟେଷ୍ଟ ହେଲା, ଦେଖିବେ ଆପଣ ସେଥିରେ ଓନ୍ଲି ନନ୍ ନେଟ୍ ପିଲାମାନେ ଅଧିକା ଥିଲେ, ଆସ୍ପାରାଣ୍ଟ ଯେଉଁଟା କହୁଛି ମୁଁ। ସେମାନେ ଆସିଲେ, ଲୋୟର PMG କିଛି ପ୍ରୋଟେଷ୍ଟ କଲେ। ସେକେଣ୍ଡ ଫେଜ୍ରେ ଯେଉଁ ଦେଖିବାକୁ ମିଳିଲା କି ଅନଲାଇନ୍ କ୍ୟାମ୍ପେନ୍ ଚାଲିଲା, ଯାହା ବି ଚାଲିଲା, ସେଥିରେ ବୋଥ୍ ନେଟ୍ ଆଉ ନନ୍ ନେଟ୍ ପିଲାମାନେ, PhD ପିଲାମାନେ ସବୁ ମିଶିକି କ'ଣ ହେଲା ନା ସେଠି ସେମାନେ ଟ୍ୱିଟର କ୍ୟାମ୍ପେନ୍ କରିବା ଆରମ୍ଭ କଲେ, କେବେ ସଲ୍ଭ ହେବ, ପରସ୍ପରକୁ ଦୋଷାରୋପ ମଧ୍ୟ କଲେ। କିନ୍ତୁ ମନେ ରଖନ୍ତୁ, ପରସ୍ପରକୁ ଦୋଷାରୋପ କଲେ ଆପଣ କେବେ ବି ହେଲେ ଏ କେସ୍ର ସମାଧାନ କରିପାରିବେ ନାହିଁ। ଥାର୍ଡ ଫେଜ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। କିଛି ପିଲା କହୁଥିଲେ ମେ ମାସ 4 ତାରିଖ ଦିନ ପ୍ରୋଟେଷ୍ଟ କରିବେ ବୋଲି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଏ ଯେଉଁ ଖରାରେ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଉଛି ଆସ୍ତେ ଆସ୍ତେ, ତ ଗଭର୍ଣ୍ଣମେଣ୍ଟ ହୁଏତ ପରମିସନ୍ ନ ଦେଇପାରନ୍ତି ପ୍ରୋଟେଷ୍ଟ ପାଇଁ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତୃତୀୟ ଜିନିଷ ରହିଲା କି ଗେଷ୍ଟ ଫ୍ୟାକଲ୍ଟିର ଇସ୍ୟୁଜକୁ ନେଇକି। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଯେଉଁ ପର୍ଯ୍ୟନ୍ତ ଅଛି, ଗଭର୍ଣ୍ଣମେଣ୍ଟ ସେ ପର୍ଯ୍ୟନ୍ତ ଆପଣଙ୍କୁ ରେଗୁଲାର ରିକ୍ରୁଟମେଣ୍ଟ ଦେବ ନାହିଁ। ତାର ରିଜନ୍ କ'ଣ? ରିଜନ୍ ହେଲା ଏଇଟା କି ଗଭର୍ଣ୍ଣମେଣ୍ଟର ତ ଗେଷ୍ଟ ଫ୍ୟାକଲ୍ଟିରେ ହିଁ ସବୁ ଚାଲିଯିବ।
ରେଗୁଲାର ରିକ୍ରୁଟମେଣ୍ଟ କୌଣସି ଆବଶ୍ୟକତା ନାହିଁ। ଗଭର୍ଣ୍ଣମେଣ୍ଟର ଯେଉଁ ୱେଲ୍ଥ ରହିଛି, ଯେଉଁ ପଇସା ରହିଛି, ସେଇଟା ମଧ୍ୟ ତାକୁ ଆରାମସେ ବଞ୍ଚିଯିବ। ମାନେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଇଏ ସବୁ ପ୍ରୋସେସ୍ରେ ଆପଣମାନେ ଭାବିଥିବେ ବର୍ତ୍ତମାନ ସମାଧାନ କ'ଣ? ସମାଧାନ ଫାର୍ଷ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, to the point answer, SSB ଅନୁସାରେ ଯେଉଁ ପିଲାମାନେ କେସ୍ କରିଛନ୍ତି, ତାକୁ ୱିଡ୍ର କରନ୍ତୁ। ଦ୍ୱିତୀୟ ପଏଣ୍ଟ, ୱିଡ୍ର କଲା ପରେ ସରକାର ଉପରେ ପ୍ରେସର ପକାଇକି ହୁଏତ ଏ କେସ୍ଟି ଆଗକୁ ଯାଇପାରେ। ତୃତୀୟତଃ, ଏ ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ସବୁକିଛି ଛାଡ଼ିକି ଏ ଫଲ୍ସ ଇନଫର୍ମେସନ୍, ଫଲ୍ସ ପ୍ରୋପାଗେଣ୍ଡାକୁ ସାଇଡ୍ କରିକି ଆପଣମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଆପଣଙ୍କୁ ମୁଁ କାହିଁକି ସେ ଯେଉଁ ସନ୍ଧ୍ୟାରାଣୀ ଦାସ ଯେଉଁ ଫେକ୍ ଆଇଡି କଥା ମୋତେ ଲାଗିଲା, କିମ୍ବା ସେ ଯେଉଁ ନମ୍ବର ରହିଛି ତାର, ସେ ଯେଉଁ କୋଶ୍ଚିନିଂ କରିଛି ଘରେ ବସିକି, ରୁମ୍ରେ ବସିକି, ତାର ଇଣ୍ଟେନସନ୍ ହେଲା ସେମିତି ଗୋଟେ ଆଣ୍ଟି ସୋସିଆଲ ମାଇଣ୍ଡର ଇଣ୍ଟେନସନ୍ ଯେଉଁଟା କୁହନ୍ତି ଆମେ, ତାଙ୍କର ଇଣ୍ଟେନସନ୍ ହେଲା କି ସେମାନେ ରପ୍ଚର କ୍ରିଏଟ୍ କରିବେ, ନିଜ ଆଇଡେଣ୍ଟିଟି ସାମ୍ନାକୁ ନ ଆଣିକି ଅନ୍ୟକୁ ବ୍ଲେମ୍ କରିକି ଅନ୍ୟର କଥାକୁ ଇଏ କରିବା ପାଇଁ ଇଏ କରିବେ। ଆପଣମାନଙ୍କୁ ମୁଁ ଗୋଟେ ମୋରାଲ ସଜେସନ୍ ଦେବି, ଏସବୁ ଡାର୍ଟି ପଲିଟିକ୍ସରୁ ହଟିକି ବର୍ତ୍ତମାନ ନେଟ୍ ଜେଆର୍ଏଫ୍ ମଧ୍ୟ ଆସୁଛି, ଆପଣ ତା ପାଇଁ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଅଦରୱାଇଜ୍ ଆପଣଙ୍କର ବିଇଡ଼ି କ୍ୟାରିୟର ଯଦି ଅଛି, ଆପଣ ବିଇଡ଼ି କ୍ୟାରିୟରକୁ ନେଇକି ନିଜ ସ୍ୱପ୍ନ ଦେଖିପାରିବେ। ବିଇଡ଼ିର ଯେଉଁ ଭ୍ୟାକେନ୍ସି ଆସୁଛି, ତା ପାଇଁ ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଆଗକୁ ଲାଗିପାରିବେ। ଅଦରୱାଇଜ୍ ନେଟ୍ ଜେଆର୍ଏଫ୍ କରିକି ପିଏଚ୍ଡି ପାଇଁ ଫେଲୋସିପ୍ ପାଇପାରିବେ। ତାପରେ ଆପଣମାନେ ଅଦର ଯେଉଁ ଆପଣଙ୍କର ଡ୍ରିମ୍ ରହିଛି, ଯାହା ବି ଆପଣ ହେବାକୁ ଚାହୁଁଛନ୍ତି, ସେଠିକି ଆପଣ ଯାଇପାରିବେ। ଆଉ ଯେଉଁ ପ୍ରୋଟେଷ୍ଟ କଥା ରହିଲା, ମୁଁ ଯେଉଁ କହିଥିଲି, ସେଇଟାକୁ ମୁଁ ବ୍ୟକ୍ତିଗତ ଭାବରେ ନାକଚ କରୁଛି, କାହିଁକିନା ମେ 4 ତାରିଖ ବହୁତ ଖରାପ ମଧ୍ୟ ହେଉଥିବ, ପିଲାମାନେ ଅସୁବିଧାରେ ସମ୍ମୁଖୀନ ହେଇଥାଇ ପାରନ୍ତି। ଆଉ ଯଦି ଆଉ କେଉଁମାନେ ଏଇ ପ୍ରୋଟେଷ୍ଟକୁ ଆଗେଇ ନେବାକୁ ଚାହୁଁଛନ୍ତି, ତ ସେମାନେ ବ୍ୟକ୍ତିଗତ ଭାବରେ ନେଇପାରିବେ। ସେଥିରେ ମୋର I have no objection on that. ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ ୟା ପରେ ଯାହା ବି ପର୍ସନାଲ ଇନଫର୍ମେସନ୍ କିଛି ମୁଁ ପାଇବି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ହଉ, ଅଫିସିଆଲ, ଅନଅଫିସିଆଲ, ଯାହା ବି ଇନଫର୍ମେସନ୍ ମୁଁ ପାଇବି, ତ ଆପଣମାନଙ୍କୁ ଜଣେଇବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।